ହେ ପ୍ରଭୁ ଚକା ନୟନ, ଆମର ଗୁହାରି ଟିକେ ଶୁଣ। ଆଜି ତୁମେ ହିଁ ଇଏ ଗୁଣ୍ଡିଚା ଯାତ୍ରାର ପ୍ରଥମ ପର୍ଯ୍ୟାୟର ଶେଷ ଭାଗରେ ଆଡ଼ପ ମନ୍ଦିରକୁ ବିଜେ କରୁଛ। ପ୍ରଭୁଙ୍କର ନାସାରେ ଲାଗିଛି କର୍ପୂରର ଧୂଳି, ତାକୁ କୁହାଯାଏ କରାଳ ଚନ୍ଦନ କେତେବେଳେ କୁହାଯାଏ। ସେଇ କର୍ପୂରକୁ ଚକ୍ଷୁ ଦୁଇ ଚକ୍ଷୁରେ ଆଙ୍ଗୁଠିରେ ଦେଇ ଦେଉଛନ୍ତି, ଯାହାର ଚକ୍ଷୁ ସେ ଦିବ୍ୟ ଚକ୍ଷୁ ହେଇଯାଉଛି। ଦିବ୍ୟ ଚକ୍ଷୁ ଦେଇ ଦେଖାଅ ସୁପଥ, ତତ୍ତ୍ୱ ଗୁରୁ ମୋର ତୁମ୍ଭେ ଏକମାତ୍ର, ଏକଇ ଗୁରୁ ଜଗନ୍ନାଥ ଆଉ ବା କେହେବ ସମର୍ଥ। ଆହା, ନୀଳ ନବଘନ ପରି ଘନ ମେଘାଡମ୍ବର ମୂର୍ତ୍ତି, ଯାହାକୁ ଦେଖି କହିଛନ୍ତି କବି, ଉଦ୍ୟନ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନଂ ରାଜୀବୋତ୍ପଳ ନେତ୍ରପତ୍ର ଯୁଗଳಂ କାରୁଣ୍ୟବାରାଂ ନିଧିଂ ଭକ୍ତାନାଂ ସକଳାର୍ତିନାଶନ କରଂ ଚିନ୍ତାର୍ଥି ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନଂ ନୀଳାଦ୍ରି ଚୂଡ଼ାମଣି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସମୟ ହେଇଛି ଏକ ବିରତିର, ବିରତି ପରେ ପୁଣି ଧାରା ବିବରଣୀ ଜାରି ରହିବ।
ଅଶ୍ରୁସିକ୍ତ ହେଇଯାଉଛି। ଆଉ କିଏ ମହାପ୍ରଭୁଙ୍କର ସେ ବିସ୍ଫାରିତ ମୁଖାରବିନ୍ଦକୁ ଦେଖି ଆଉ ମନରେ କୌଣସି ଭାବନାକୁ ପରିସ୍ଥାପନ କରିପାରୁନି। ଆଉ କିଏ ନାଚେ ଗୀତ ଗାଇକି ମହାପ୍ରଭୁଙ୍କର ମହିମାକୁ ଦେଖି ସେ ନୃତ୍ୟ କରୁଛି ଆଉ ଗୀତ ଗାନ କରୁଛି, କାଳିଆ ସାନ୍ତଙ୍କର ନାମ ସଂକୀର୍ତ୍ତନ କରୁଛି। ଏ ପ୍ରକାର ଭାବ ଦୃଷ୍ଟିଗୋଚର ହେଉଛି। ଆଉ ଯେତେବେଳେ ମହାପ୍ରଭୁ ସେ ଶୂନ୍ୟ ଚାନ୍ଦୁଆର ନିମ୍ନ ଭାଗକୁ ଆସିଯିବେ, ରାଘବ ଦାସ ମଠ ପ୍ରଦତ୍ତ ଟାହିଆକୁ ନିଜ ମଥାରେ ବାନ୍ଧି, ଆହା, ଅଣ୍ଟା ଦୋହଲାଇ ଟାହିଆ ହଲାଇ ଠାବେ ଠାବେ ରହି ରହିକି ତମେ ପଛକେ ପଛରେ ଆସୁଥାଅ ଧରି ନବରଙ୍ଗ ଛଇକି। ନବରଙ୍ଗିଆ ନବରଙ୍ଗ ଛଇକୁ ଧରି ହସ ରସ ଯଶକୁ ବିତରଣ କରି ସୁନ୍ଦର ଭାବରେ ଗତିଶୀଳ ହେବେ। ସେ କଥାକୁ ଆମେ ଦୂରଦର୍ଶନ ପରଦାରେ ଦେଖିବାକୁ ପାଇବୁ। ମହାପ୍ରଭୁଙ୍କର ପହଣ୍ଡି ବିଜୟ ଉତ୍ସବ ଆରମ୍ଭ ହେବ। ପାହୁଣ୍ଡେ ପକେଇ ପକେଇ ସାନ୍ତେ ପହଣ୍ଡି ବିଜୟ କରିବେ। ଦଇତାମାନେ ଅଳି କରୁଛନ୍ତି, ପ୍ରଭୁ ଆଉ ବିଳମ୍ବ ନାହିଁ। ଛାମୁଖୁଣ୍ଟିଆର ମଣିମା ଡାକକୁ ମୁଦି ରଥେ ପୁଷ୍ପାଞ୍ଜଳି, ଡୋର ଲାଗି ନୀତି ବଢ଼ିତ ଗଲାଣି, ଦଇତା କରନ୍ତି ଅଳି। ବିଶ୍ୱମ୍ଭର ଜଗନ୍ନାଥେ ଅଚଳ ମେରୁହେ ସଚଳ ହୁଅନ୍ତୁ ପହଣ୍ଡି ବିଜୟ ପଥେ। ବିଶ୍ୱମ୍ଭର ଜଗନ୍ନାଥେ, ହେ ଅଚଳ ମହାମେରୁ, ଆପଣ ଚଳଚଞ୍ଚଳ ହୁଅନ୍ତୁ, ଆପଣ ଅବିଚଳ ଭାବରେ ସେମିତି ନନ୍ଦୀ ଘୋଷ ରଥର ଚକା ବୈଠି ଉପରେ ମଣ୍ଡନ କରିକି ବସିଥିଲେ, ଏବେ ଆପଣଙ୍କର ଚାଞ୍ଚଲ୍ୟ ଦେଖାନ୍ତୁ ମଣିମା, ଚଳଚଞ୍ଚଳ ହୁଅନ୍ତୁ। ଆଉ ଆମେ ଆପଣଙ୍କର ସେ ଗତିକୁ ଦେଖି ମତିକୁ ବିକିଦେବୁ ନୀଳାଚଳ ପତିଙ୍କର ଚରଣାରବିନ୍ଦରେ। ଆଉ ଏଣେ ଭକ୍ତମାନେ ମଧ୍ୟ ଚାହିଁକିରି ଅଛନ୍ତି ଶରଧା ବାଲିରେ ଶରଧାକୁ ବିତରଣ କରି କେତେବେଳେ ପ୍ରଭୁ ଶ୍ରଦ୍ଧା ଓ ବିଶ୍ୱାସକୁ ନନ୍ଦୀ ଘୋଷ ରଥର ଉର୍ଦ୍ଧ୍ୱ ଭାଗରେ ସ୍ଥାପନ କରିଥିବା ପ୍ରଭୁ ଶ୍ରଦ୍ଧାର ସ୍ୱର୍ଣ୍ଣମଣି କେତେବେଳେ ଆସିବେ। ଓ ଆମେ ପ୍ରଭୁଙ୍କର ସେ ଟାହିଆ ପିନ୍ଧା ରୂପକୁ ଦେଖି ମନର ସମସ୍ତ ପ୍ରକାରର ଦୁଃଖ ରଙ୍କ ପଣକୁ ଦୂରୀଭୂତ କରିବୁ। ପ୍ରଭୁ ଆଉ ବିଳମ୍ବ ଆପଣ କରନ୍ତୁ ନାହିଁ, ଆଉ ବିଳମ୍ବ କର କାହିଁକି? ଗୌରଚରଣ ଦାସ ବାରମ୍ବାର କୁହନ୍ତି, ପ୍ରଭୁ ଆପଣ ଗତିଶୀଳ ହୁଅନ୍ତୁ। ସେପଟେ ଗୁଣ୍ଡିଚା ନଅର ଆକୁଳ କଣ୍ଠରେ ଡାକ ପକେଇଲାଣି, ଧନରେ ଗୋଟିଏ ବର୍ଷ ହେଲାଣି ଦେଖିନି। ପୂର୍ବ ବର୍ଷ ବାହୁଡ଼ା ପହଣ୍ଡି ଦିନ ଯେତେବେଳେ ନାକଚଣାକୁ ପିଠି ଦେଖେଇ ଯାଇଥିଲୁ, ସେବେଠୁ ନାକଚଣା ନିରୋଧ ହେଇକି ଥିଲା, ସେମିତି ବନ୍ଦ ହେଇକି ଥିଲା, କେହି ଆସୁନଥିଲା। ଆରେ ଏଙ୍କ ପାଇଁ ଜାତ, ଏଙ୍କ ପାଇଁ ରଥ, ଏଙ୍କ ପାଇଁ ଭକ୍ତ, ଆଉ ଏହି ଜଗତରେ ସତ। ଯଦି ମହାପ୍ରଭୁ ନଥିବେ ଭକ୍ତ କାହିଁକି ଆସିବେ? ସେପଟେ ଶ୍ରୀମନ୍ଦିରର ଶ୍ରୀକୁ ହରଣ କରି ଶ୍ରୀହୀନ କରି ସ୍ୱୟଂ ଶ୍ରୀପତି ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ ଶ୍ରୀ ଜଗନ୍ନାଥ ଶ୍ରୀ ଗୁଣ୍ଡିଚା ଜାତ ରଚନା କରିଛନ୍ତି। ଦେଖୁଛନ୍ତି ଆପଣ ଦଇତା ସେବକ ତୁଳସୀ ମହାପ୍ରଭୁଙ୍କର ଲାଗି ମହାର୍ଦ୍ଦ ତୁଳସୀ ନେଇକି ଯାଉଛନ୍ତି, ଯାହା ଶ୍ରୀଅଙ୍ଗରେ ଲାଗି ହେଇଥିବ। ବସ୍ତ୍ର ଚନ୍ଦନ ମାଲ୍ୟାଦି ଯଦଙ୍ଗେ ଉପଧାର୍ଯ୍ୟତେ ଅପନୀତଂ ତଥା କାଳେ ନିର୍ମାଲ୍ୟଂ ତତ୍ ପ୍ରକୀର୍ତ୍ତିତଂ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯାହା ଲାଗି ହବ, ଯେତେବେଳେ ତାହା ଶ୍ରୀଅଙ୍ଗରୁ ବାହାରିବ ତାହା ନିଶ୍ଚିତ ଭାବରେ ମହାପ୍ରସାଦ। ସେଥିପାଇଁ ମହାର୍ଦ୍ଦ ତୁଳସୀ କଣିକାଏ ପାଇବା ପାଇଁ ଭକ୍ତଙ୍କର ଯେଉଁ ଉତ୍କଣ୍ଠା ଥାଏ ତାହା ପରିଦୃଶ୍ୟମାନ ହେଉଛି ଦଇତା ସେବକଙ୍କ ନିକଟରେ। ବଡ଼ ଦେଉଳରେ ବଡ଼ ଧଣ୍ଡାମାଳ ବଡ଼ ରଙ୍ଗ ଧଡ଼ି ପିନ୍ଧା, ଏବେ ଭାଇ ଭଗ୍ନୀ ତିନି ଜଣ ଯାକ ଖମ୍ବରେ ହୋଇଛ ବନ୍ଧା।
ଭକ୍ତ କହୁଛି, ପ୍ରଭୁ ଆପଣ ଶ୍ରୀମନ୍ଦିରକୁ ଯେଣୁ ଛାଡ଼ିକିରି ଆସିଛନ୍ତି, କି ଲୀଳା କରୁଛନ୍ତି, ଗୋଟେ କାଠରେ ବନ୍ଧା ହେଇକିରି ଅଛନ୍ତି, ହେ କାଠ ଦିଅ, ଆମ କଥା ଆପଣ ଶୁଣିବେ ପ୍ରଭୁ। ସେ ପ୍ରକାର ଭାବ ଦେଖିବାକୁ ମିଳୁଛି ନା କେମିତି ମହାପ୍ରଭୁଙ୍କର ଲୀଳା ନା ଆଜି ନିଜେ ସ୍ୱୟଂ ଲୀଳାକୁ ପରିପ୍ରକାଶ କରୁଛନ୍ତି। ଆପଣ ଭାରତ ବର୍ଷରେ ଯେତେ ମନ୍ଦିର ଯିବେ, ଯେତେ ଠାକୁରଙ୍କର ରୂପକୁ ସନ୍ଦର୍ଶନ କରିବେ, ସବୁଠି ତାଙ୍କର ଉତ୍ସବ ମୂର୍ତ୍ତି ଚଳନ୍ତି ବିଗ୍ରହମାନେ ଜାତକୁ ଆସିଥାନ୍ତି। କିନ୍ତୁ ଏଠି ମୂଳ ସ୍ୱରୂପ, ଏଠି ମୂଳ ବିଗ୍ରହ, ମୂଳ ତନୁ ନିଜେ ଶ୍ରୀମନ୍ଦିରକୁ ଛାଡ଼ି ରତ୍ନ ସିଂହାସନ ଅଣସର ପିଣ୍ଡି ଚକା ବୈଠିକୁ ପରିତ୍ୟାଗ କରି ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ବିତରଣ କରିବା ନିମନ୍ତେ ନିଜେ ହିଁ ପାହୁଣ୍ଡ ପକେଇ ପକେଇ ପହଣ୍ଡି ବିଜେ କରିଛନ୍ତି। ଆପଣ ସେ କ୍ରମକୁ ଦେଖିବେ, ଇଏ କହେଙ୍କର ପାଦ ନାହିଁ ବୋଲି ଅପାଣି ପାଦ ସାରା ଜଗତ ଦେଖିବ। ଆଜି କାଳିଆ ସାନ୍ତେ ପାହୁଣ୍ଡ ପକେଇ ପକେଇ ପହଣ୍ଡି ବିଜେ ହେବେ। ଆଉ ଏଣେ ଛାମୁ ଖୁଣ୍ଟିଆ ସେବକ ବେତ ଉଠେଇଲେ, ଶ୍ରୀଅଙ୍ଗକୁ ସାବଧାନ ମଣିମା, ଶ୍ରୀଅଙ୍ଗକୁ ସାବଧାନ, ପହଣ୍ଡି ଆରମ୍ଭ ହବ ପ୍ରଭୁ, ସାବଧାନ ମଣିମା। ଇଏ ବେତକୁ ପ୍ରଣିପାତ କରି ମହାପ୍ରଭୁଙ୍କୁ ମଣିମା ଡାକ ପକଉଛନ୍ତି। ନୀଳାଦ୍ରିର ରାଜାଧିରାଜ ରାଜେଶ୍ୱର ମଣିମା ମହାପ୍ରଭୁ ପହଣ୍ଡି ଆରମ୍ଭ କରିଛନ୍ତି। ଆଉ ପହଣ୍ଡି ପୂର୍ବରୁ ଏ ରାଜକୀୟ ଶବ୍ଦ ଯଦି ଆକର୍ଣ୍ଣ ଶ୍ରବଣ ନ କରିବେ, ଏଙ୍କ ରୁନ୍ଧା ଫିଟିବନି। ଯେତେବେଳେ ଇଏ ଛାମୁ ଖୁଣ୍ଟିଆ ଡାକ ପକଉଥିବ, ମଣିମା ହେ ଶ୍ରୀଅଙ୍ଗକୁ ସାବଧାନ ଥିବେ, 14 ବ୍ରହ୍ମାଣ୍ଡର ନାଥ ମଣିମା ଧୀର ମନ୍ଥର ଗତିରେ ପହଣ୍ଡି ବିଜୟ କରିବେ। ଏ ସମୟରେ ଦଇତା ଯାଇକି ଅଳି କରିବେ, ଶ୍ରୀ ଭୁଜକେ ଅଶରଣ ଶରଣ, ଶ୍ରୀ ଭୁଜକେ ହିରଣ୍ୟ ବିଦାରଣ, ଶ୍ରୀ ଭୁଜକେ ଜଗତପତି, ଶ୍ରୀ ଭୁଜକେ ଦଇତାପତି। ଆରମ୍ଭ ହେଲା ମହାପ୍ରଭୁଙ୍କର ଦୋହଲ ଗତି। ଧୀର ମନ୍ଥର ଗତିରେ ମହାପ୍ରଭୁ ଚକା ବୈଠିକୁ ଛାଡୁଛନ୍ତି। ଆହା, ଦିଟା ନେତ୍ର ଦିଶୁଛି, ସବୁ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏ ଆଖିକୁ ଦେଖି ଏ ଜାତି ପ୍ରଲୁବ୍ଧ ହେଇଛି, ପାଗଳ ହେଇଛି, ପ୍ରଳାପ କରିଛି, ଦି ହାତ ଉପରକୁ ଉଠେଇ ପ୍ରାର୍ଥନା କରିଛି, ଆଖି ସର୍ବସ୍ୱ, ଏ ଆଖିକୁ ଛାଡ଼ିଲେ ଜଗତରେ କିଛି ବି ନାହିଁ। ଦର୍ଶକ ବନ୍ଧୁ, ଏଣେ ଘୋଷ ଘଣ୍ଟୁଆ ଘଣ୍ଟକୁ ନିର୍ଘୋଷ କରୁଛନ୍ତି। ହନୁମାନ ବେଶରେ ଜଣେ ଭକ୍ତ ନିଜର ରଘୁନାଥଙ୍କ ପାଖରେ ସେବାକୁ ଭେଟି ଦଉଛନ୍ତି। ପ୍ରଭୁ ଯୋ ହି ରାମ ସୋହି ଜଗଦୀଶା, ତିନ୍ନକେ ଅନ୍ତନ ପବତ ଶେଷା। ଯିଏ ରଘୁନାଥ ସିଏ ହିଁ ଜଗନ୍ନାଥ। ସେହି ଲୀଳା ସୁନ୍ଦର ଭାବରେ ପ୍ରସ୍ଫୁଟିତ ହେଉଛନ୍ତି ନନ୍ଦୀ ଘୋଷ ରଥ ଉପରେ। ପ୍ରଭୁ ଏବେ ଚକା ବୈଠିକୁ ଛାଡ଼ି ମୀନପଟାକୁ ଛାଡ଼ି ଗାଭୀପଟା ଉପରେ ବିରାଜମାନ କରିବେ। ରସିକ ଡୋରକୁ ସେବକମାନେ ଭିଡ଼ିଛନ୍ତି। ନାଗର ବରମ ନାଗର ପଣରେ ନଗରୀକୁ ବାହାରିବେ, ନାଗରୀ ମେଳରେ ନାଗେରା ବଜାଇ ନାଗାରୀକୁ ତେଜି ଦେବେ। ନାଗ ଶିରେ ପଦରାଜ, ନାଗାର୍ଜୁନ ରୂପେ ନାଗେଶ୍ୱର ଶିଷ୍ୟ, ନଗ ନୀଳ ଅଧିରାଜ, ନଗ ନୀଳାଧିରାଜାଧିରାଜ ମଣିମା ବର୍ତ୍ତମାନ ପହଣ୍ଡି ପାଇଁ ପ୍ରସ୍ତୁତି ଗ୍ରହଣ କରୁଛନ୍ତି। ବିଜୟ ଘଣ୍ଟ ଘଣ୍ଟୁଆ ସେବକଙ୍କର ମୁଣ୍ଡ ଉପରକୁ ଉଠିଗଲା, ଉଠିବନି, ଦିଅଁ ବାହାରୁଛନ୍ତି ପରା, ନିଜର ଅଣ୍ଟା ହଲୁଛି, ଘଣ୍ଟା ପ୍ରକମ୍ପିତ ହେଉଛି। ଘୋଷ କରି ନିର୍ଘୋଷ କରି ଘୋଷ ଜାତର ଏକମାତ୍ର ମଣିମା ମହାପ୍ରଭୁ ବର୍ତ୍ତମାନ ନନ୍ଦୀ ଘୋଷ ରଥର ଚକା ବୈଠିକୁ ଛାଡ଼ିଲେ। ଭକ୍ତମାନେ ବଡ଼ ବ୍ୟାକୁଳିତ ଚିତ୍ତରେ ଚାହିଁ ରହିଛନ୍ତି ମୋହକ କଳା ଶ୍ରୀମୁଖକୁ। ମହାପ୍ରଭୁ ସେବକଙ୍କର ବେଷ୍ଟନୀ ମଧ୍ୟରେ ଟିକିଏ ମୁହଁ ଲୁଚେଇ ଦଉଛନ୍ତି, ଟିକିଏ ପୁଣି ମୁହଁ ଦେଖାଉଛନ୍ତି। ବିରହ ମିଳନ ସଂଯୋଗ ବିୟୋଗର ବିଚିତ୍ରପଣରେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ଉତ୍ସବ ଶୁଭାରମ୍ଭ ହେଉଛି। ପଛରେ ରସିକ ଡୋରିକୁ ସେବକମାନେ ଧାରଣ କରିଛନ୍ତି। କାଳିଅଞ୍ଜନ ଗରା ବିଜେ ଡୋରି ଛାଟଣୀ ଡୋରକୁ ସେବକମାନେ ଧରିଛନ୍ତି। ଡୋର ଧରିବା ସେବକ ଦଇତା ମହାପ୍ରଭୁଙ୍କର ସମ୍ମୁଖରେ ରହିବେ। ଆଗରେ ଛାମୁଆ, ପଛରେ ପିଠିଆ, କାଖେ କାଖୁ ଆଙ୍କୁ ବହି ନାଟ ରଚୁଥିବେ ଶରଧାବାଲିରେ, ହଟେ ଦୁଲୁକିବ ମହି, ଆଉ କର ନାହିଁ ଡେରି, ଭକତର ମନ ଆତୁର ହେଲାଣି ନୟନେ ଲୋତକ ଭରି। ଆଉ କ'ଣ ଭକତର ମନ ସମ୍ଭାଳୁଛି? ଯେତେବେଳେ ଏ ଘଣ୍ଟ ନିର୍ଘୋଷ ହେଉଛି ନା କ'ଣ କହୁଛି ଏ ଘଣ୍ଟା? ନା କେବଳ ମୋର ମହାପ୍ରଭୁ ସତ୍ୟ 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 ତ୍ରିବାର ସତ୍ୟ, ୟାଙ୍କୁ ଛାଡ଼ିଲେ ସାରା ସଂସାର ହେଉଛି ମିଥ୍ୟା। ସର୍ବେ ସଂସାର ମିଥ୍ୟା ନବଜଳଦ ତନୁ ଜଗନ୍ନାଥୋପି ସତ୍ୟ। ସାରା ଜଗତ ମିଛ ହେଇପାରେ, କିନ୍ତୁ ମୋର ମହାପ୍ରଭୁ, ମୋର ଜଗତର ନାଥ ଏକମାତ୍ର ସତ୍ୟ। ଦୁହୁଡ଼ିଆ ସେବକ ଦୁହୁଡ଼ି ଧରି, ଚକ୍ର ଦୁହୁଡ଼ିକୁ ଧରି ଅପେକ୍ଷା କରିକି ଅଛି, କେତେବେଳେ ସ୍ୱୟଂ ଚକ୍ର ନାରାୟଣ ସ୍ୱରୂପ ଚକ୍ର ଶଙ୍ଖକୁ ଧାରଣ କରିଥିବା ଶଙ୍ଖାରି ବାହୁଦ୍ୱୟଂ ମହାପ୍ରଭୁ ନିଜର ବିପୁଳ ହିଆକୁ ପ୍ରସାରଣ କରି, ବିପୁଳ ଭୁଜକୁ ପ୍ରସାରଣ କରି ଧୀର ଧୀମନ୍ତ ଗତିରେ ପହଣ୍ଡି ବିଜୟ ହେବେ। ବିଦ୍ୟାପତି ସେବକ ପତି ମହାପାତ୍ର ଆସିବା ପରେ ଟାହିଆ ଲାଗି ବଢ଼ିବ, ଟାହିଆକୁ ସଂସ୍କାର କରିବେ। ବର୍ତ୍ତମାନ ମହାପ୍ରଭୁ ହଂସପଟାର ନିକଟବର୍ତ୍ତୀ ହେଉଛନ୍ତି। ଉର୍ଦ୍ଧ୍ୱ ଭାଗରେ ଶୂନ୍ୟ ଚାନ୍ଦୁଆ, ଶୂନ୍ୟ ପୁରୁଷ ହଂସପଟାରେ ବସିଲେ।
ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁ ଗୋଟିଏ ପଦପାତ କରନ୍ତି, ପାହୁଣ୍ଡ ପକାନ୍ତି, ନିକଟରେ ଥିବା ଜନମାନେ ଶୁଣୁଛନ୍ତି, ଲାଗିବ କାଳେ ପାହାଡ଼ ଛିଣ୍ଡି ପଡୁଛି। ପାହାଡ଼ ଭାଙ୍ଗିଗଲେ ଯେମିତି ଶବ୍ଦ ହୁଏ, ଗୋଟିଏ ଗୋଟିଏ ପଦପାତରେ ଧରଣୀ ଧରାନୁଜ ମହାପ୍ରଭୁଙ୍କର ଗୋଟିଏ ପଦପାତରେ ସେ ପ୍ରକାର ବିପୁଳ ବିକଟାଳ ଶବ୍ଦ ହୁଏ। କିନ୍ତୁ ସେ ଶବ୍ଦ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରେ। ଇଏ ଜାତ ହେଉଛି ଘୋଷ ଜାତ। ପ୍ରଭୁ ବାହାରିଲେ ଘୋଷ କରିବେ, ନିର୍ଘୋଷ କରିବେ। ଜଣେ ଦଇତା ଛାମୁଛାଡ଼ କରୁଛନ୍ତି, ଆରେ ଆଡ଼େଇ ଯାଅରେ, ନୀଳାଦ୍ରି ସିଂହ ବାହାରିଛନ୍ତି। ଅଣ୍ଟା ଗୋଟି ତୋର ଡମ୍ବରୁ ଆକାର, ଗଢ଼ିଛି କେଉଁ ବିନ୍ଧାଣୀ, ଚାଲି ଗୋଟି ତୋର ମତ ଗଜ ପ୍ରାୟ, ଚାହାଣୀ ତୋ ସିଂହ ଠାଣି। ଅଣ୍ଟା କେମିତି ନା ଡମ୍ବରୁ ଭଳିଆ, ଆଉ ଚାଲି ମତ୍ତ ଗଜ ଭଳିଆ ଚାଲି। ସହଜ ହିଁ ଚାଲେ ସକଲ ଜଗ ସ୍ୱାମୀ, ମତ୍ତ ମଞ୍ଜୁବର କୁଞ୍ଜର ଗାମୀ। ଯେମିତି ମତ୍ତ ମାତଙ୍ଗ ମତୁଆଲା ହାତୀ ଯେମିତି ଗତିରେ ଗତିଶୀଳ ହୁଏ, ସେମିତି କାଳିଆ ହାତୀ ଗତିଶୀଳ ହେବେ। ମନରେ କୌଣସି ପ୍ରକାରର ଚିନ୍ତା ଚିନ୍ତନକୁ ଦୂରୀଭୂତ କରି ଭକ୍ତ ଚାହିଁ ରହିଛି କେତେବେଳେ ମହାପ୍ରଭୁଙ୍କର ସେ ବିପୁଳ ପହଣ୍ଡି ବିଜୟ ଉତ୍ସବକୁ ସନ୍ଦର୍ଶନ କରିବ। ଦୁହୁଡ଼ିଆ ଆସି ନନ୍ଦୀ ଘୋଷ ରଥର ସଖୀପଟା ପାଖରେ ପହଞ୍ଚିଗଲେଣି। ବର୍ତ୍ତମାନ ଚକା ଅପସର, ଯାହାକୁ ମହାପ୍ରଭୁ ଆଉଜିକିରି ପ୍ରଭାରେ ରୁନ୍ଧା ହେଇଥିଲେ, ତା ବର୍ତ୍ତମାନ ଉଲାଗି ହେଇଗଲା। ସେ ଯାଇକି ସିଂହାସନରେ ଲାଗିଲେ ମହାପ୍ରଭୁ ସେଠି ଯାଇ ଅପସରିବେ, ସେଠି ଯାଇ ବିଶ୍ରାମ ନେବେ। ସୁକୁମାରିଆ ଦିଅଁ ସୌକୁମାର୍ଯ୍ୟକୁ ଆପଣ ଦେଖିପାରୁଥିବେ। ମହାପ୍ରଭୁଙ୍କର ଯେଉଁ ମୃଦୁଳତା, ଯେଉଁ ସୁଲଭତା, ଯେଉଁ ସୁକୁମାରୀପଣ, ତାକୁ ସାରା ଜଗତ ଦେଖିଛି। ଆମ ଦିଅଙ୍କ ଭଳିଆ ସୁକୁମାରିଆ ଦିଅଁ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ବିଦ୍ୟାପତି ବଂଶଜ ପତି ମହାପାତ୍ରଙ୍କର ଆସିବାକୁ ସମସ୍ତେ ଚାହିଁ ରହିଛନ୍ତି। ସୁଭଦ୍ରାଙ୍କର ଯେତେବେଳେ ପହଣ୍ଡି ବିଜୟ ନୀତି ବଢ଼ିବ, ସେ ଯାଇ ଚାରମାଳର ଉର୍ଦ୍ଧ୍ୱ ଭାଗରେ ପହଞ୍ଚିବେ, ରୁନ୍ଧା ହେଇନଥିବେ, ବିଦ୍ୟାପତି ସେବକ ଆସିବେ ଏବଂ ତାପରେ ବନ୍ଦାପନା ବଢ଼େଇ ଶୁକ୍ଳ ପୁଷ୍ପ ବର୍ଷଣ କରି ପହଣ୍ଡି ବିଜୟ ଉତ୍ସବ ଆରମ୍ଭ ହେବ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଚକା ଏବଂ ଅପସର। ଚକାଟା ଆଗରେ ଯାଉଛି, ପଶ୍ଚାତ ଭାଗରେ ବିରାଟ ଅପସର, ଯେଉଁଥିରେ ମହାପ୍ରଭୁ ନିଜର ବିପୁଳ ପୃଷ୍ଠ ଦେଶକୁ ପ୍ରସାରଣ କରି ବସିଥାନ୍ତି, ତାହା ଚାଙ୍ଗଣା ମେକାପ ସେବକ ନେଉଛନ୍ତି। ରଣା ସେବକ ଟାହିଆ ନେଇ ଆସିଗଲେ ମହାପ୍ରଭୁଙ୍କର, ଯିଏ ସ୍ୱତନ୍ତ୍ର ଟାହିଆ କାରିଗର ରହିଛନ୍ତି। ରାଘବ ଦାସ ମଠରୁ ପଞ୍ଚବେଢ଼ ପ୍ରସ୍ତୁତ ପୁଷ୍ପ, ତୁଳସୀ, ଦୟଣା, ମରୁଆ, ଉର୍ଦ୍ଧ୍ୱ ଭାଗରେ ସୁନାର ଦୁବକେରି ଶୋଭାୟମାନ ହେଉଥିବା ଟାହିଆ ଆସିଗଲେ। ଯେତେବେଳେ ମହାପ୍ରଭୁ ୟାକୁ ମଥାରେ ଧାରଣ କରିବେ, ନୂଆ ନଟ ପଟଳି ମୁକୁଟ ହେ, ଆହା, ତାର ଶୋଭାକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ନାହିଁ। ଯେତେବେଳେ ଇଏ ବୃନ୍ଦାବନରେ ଥିଲେ, ସ୍ୱୟଂ ତାଙ୍କର ମା ଯଶୋମତୀ ମହାରାଣୀ ମଥାରେ ଚୂଳ ବାନ୍ଧୁଥିଲେ, ଶିଖିପୁଚ୍ଛ ବାନ୍ଧୁଥିଲେ, ସେଇ ପଣ ଦେଖିବାକୁ ମିଳୁଛି। ଆଜି ଗୁଣ୍ଡିଚାର କୋଳକୁ ଯିବେ ମହାପ୍ରଭୁ, କ'ଣ ମଥାରେ ଟାହିଆ ବାନ୍ଧିବେନି? ସେଇ ଗତିରେ ଛୋଟ ପିଲାଟିଏ ପରି ମହାପ୍ରଭୁ ନିଜ ମଥାରେ ରାଘବ ଦାସ ପ୍ରଦତ୍ତ ପୁଷ୍ପ ସୋଲ ଜରି ଜମ୍ମୁରା କଇଥ ଅଠାରେ ପ୍ରସ୍ତୁତ ଟାହିଆକୁ ମଥାରେ ଧାରଣ କରିବେ ଏବଂ ତାପରେ ପହଣ୍ଡି ବିଜୟ ଉତ୍ସବ ବିଦ୍ୟାପତିଙ୍କ ସଂସ୍କାର ପରେ ଅନୁଷ୍ଠିତ ହେବ।
ସଶଙ୍ଖଚକ୍ରं ସକିରୀଟକୁଣ୍ଡଳं ସପୀତବସ୍ତ୍ରं ସରସୀରୁହେ କ୍ଷଣं ସଂହାରବକ୍ଷ ଖଳକୌସ୍ତୁଭଶ୍ରିୟं ନମାମି ବିଷ୍ଣୁ ଶିରସା ଚତୁର୍ଭୁଜं। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଯାହା ହେଉ, ନୀଳାଚଳେ ସମାୟାତଂ ରଥସ୍ଥଂ ଦକ୍ଷିଣାମୁଖಂ ଯେ ପଶ୍ୟନ୍ତି ହୃଷିକେଶଂ ସୁଭଦ୍ରା ଲାଙ୍ଗଳାୟୁଧಂ କାମକଳ୍ପତରୁଂ ପୁଂସାଂ ଦର୍ଶନାଦେବ ମୁକ୍ତିତಂ ତେ ବ୍ରଜନ୍ତି ମହାତ୍ମାନା ବୈକୁଣ୍ଠ ଭବନ ହରି। ଏ ଯେଉଁ ଅପୂର୍ବ ଦିବ୍ୟ କାନ୍ତିର ଲୀଳାକୁ ଆପଣମାନେ ଆଜି କଳିଙ୍ଗ ଟିଭି ମାଧ୍ୟମରେ ଅଗଣିତ ଶ୍ରଦ୍ଧାଳୁ ସମଗ୍ର ଭାରତବର୍ଷରେ ଦର୍ଶନ କରିବାକୁ ଯାଉଛନ୍ତି। ଓହୋ ଭାଗ୍ୟମ। ସବୈ ପୁଂସାଂ ପରୋ ଧର୍ମ ଯତୋ ଭକ୍ତି ଅଧୋକ୍ଷଜେ ଅହୈତୁକ୍ୟ ଅପ୍ରତିହର୍ତ୍ତା ଜୟାତ୍ମା ସମ୍ପ୍ରସୀଦତି। କାହିଁକି ନା ଇଏ ସେଇଭଳି ଜଣେ ଭଗବାନ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ। ବେତି ସର୍ବାଣୀ ଦୁଃଖାଣ୍ଡି ଯଦାର୍ଥ ସୁଖମଦ୍ୱୟಂ ତସ୍ମାତ୍ ଦାରୁମୟ ମୂର୍ତ୍ତି ବେଦାନ୍ତେଷୁ ଉପଦୀୟତେ। ଯେଉଁ ଭଗବାନ ଗଙ୍ଗାରେ ସ୍ନାନ ନୀଳାଚଳରେ ଭୋ ଯେଉଁ ଭଗବାନ ଗଙ୍ଗାରେ ସ୍ନାନ, ନୀଳାଚଳରେ ଭୋଜନ, ବୃନ୍ଦାବନେ ବାଟ, ରାଧା ସଙ୍ଗେ ଭେଟ, ଦ୍ୱାରିକାପୁରେ ଶୟନ। ମହାପ୍ରଭୁ ଶୋଇଥାନ୍ତି, ମହାପ୍ରଭୁ ଜଳଖିଆ ଖାଇଥାନ୍ତି, ମହାପ୍ରଭୁ ଦାନ୍ତ ଘଷିଥାନ୍ତି। ମହାପ୍ରଭୁ ଆଜି ବନ୍ଧୁ ଘରକୁ ଆସିଛନ୍ତି, ମା ପାଖକୁ ଆସିଛନ୍ତି। ଖୁଣ୍ଟିଆ ଡାକ ଦେଲା, ପହଣ୍ଡି ବେଳ ହେଲା, ଶ୍ରୀଅଙ୍ଗେ ଲାଗି ଲାଅଳସ, ହେ ରାଧା ଈଶ ଶୋଭା ବଡ଼ ସିଂହାର ବେଶ, ହେ ରାଧା ଈଶ ପ୍ରଭୁ ଶ୍ରୀ ଅଙ୍ଗେ ଲାଗି ଲାଅଳସ, ହେ ରାଧା ଈଶ। ସମସ୍ତ ପଣ୍ଡା ପଡ଼ିଆରୀ ମାନେ ଉର୍ଦ୍ଧ୍ୱକୁ ଆଜି ଘଣ୍ଟକୁ ଟେକି ପିଟି ନାଦରେ ପିଟି ଚାଲିଛନ୍ତି। କେବଳ ସେଇ ଧ୍ୱନି ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି। କାହିଁକି ନା ମନେ ମନେ ଭାବୁଛନ୍ତି, ପ୍ରଭୁ ଗଙ୍ଗା ଦେବୀ ଚାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଦେଇ ପୂଜିବି ପ୍ରଭୁ ଚରଣ ତୋର। ହେ ମହାପ୍ରଭୁ, ଆମେ କ'ଣ ଆମ ପାଖରେ ରଖିଛୁ? କେବଳ ଆପଣଙ୍କୁ ପାଛୋଟି ନେବୁ, ଆମର ସେବା କରିବୁ, ଆମର କର୍ତ୍ତବ୍ୟ କରିବୁ। ସେହି ମାଙ୍କ ସହିତ ଆପଣଙ୍କର କଥୋପକଥନରେ ଆପଣଙ୍କୁ ଟିକେ ଖୁଆଇଦେବୁ, ଆପଣଙ୍କୁ ଟିକେ ଆରିସା, ଆପଣଙ୍କୁ ଟିକେ କାକରା, ଯାହା ଆପଣଙ୍କୁ ଭଲ ଲାଗେ। ଆମେ ମା ଜାଣିଛି ପୁଅର ଯେଉଁ ସ୍ୱାଦର କଥା। ଆସ ଆସ ପାରା ଯୋଡ଼ିକ ମୋର ପିଣ୍ଡାରେ ବସ, ପିଇବାକୁ ଦେବି ତୁମ୍ଭକୁ ମୁହିଁ ପଇଡ଼ ରସ। ସେଦିନ ସେ ମାକୁ ସେ ମା ସେ ପୁଅର କଥା ଜାଣିଥିଲା। ଆଜି ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଅଠା କାଠି ପିଞ୍ଜରାରେ ନଦୀଏ ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା। ହେ ମହାପ୍ରଭୁ, ଆପଣ କ'ଣ ସତରେ ଆଜି ଇଏ ଓଲଟ ବୃକ୍ଷରେ? ସେଦିନ ବାଲ୍ମୀକି ଆପଣଙ୍କୁ ରାମ ବୋଲି ମରା ମରା ବୋଲି ଜପ କରିଥିଲେ। ଆଜି ଇଏ ଓଲଟ ପାଲଟ ଭିତରେ ଇଏ ସଂସାରକୁ ଯେଉଁ ପ୍ରଳୟ ପ୍ରୟୋଧି ଜଳେ ଧୃତ ମାନସିବେତମ ବିହିତ ଭହିତ ଚରିତ୍ର ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ପ୍ରଭୁ, ଆପଣଙ୍କର ଆବିର୍ଭୂତରେ ଆପଣ କୋଟି କୋଟି ଜନଗଣଙ୍କର ମନ ମଧ୍ୟରେ ପ୍ରକମ୍ପିତ ହେଉଥିଲେ ମଧ୍ୟ କେଉଁ ଗୋଟିଏ ଭକ୍ତ କଥା ମନେ ପଡ଼ିଯାଉଛି। ଇଏ ବଡ଼ ଦାଣ୍ଡର ଅପୂର୍ବ ଗହଳିକୁ ଛାଡ଼ି ଯିବାକୁ ମାଉସୀ ଘରକୁ ଆପଣଙ୍କର ମନ ସଦେ ନୋହୁଛି। ଆପଣ ଦୀର୍ଘ 3 ଦିନ ବ୍ୟାପୀ ସଦା ସର୍ବଦା ସେଇଠାରେ ହିଁ ବସି ରହିଛନ୍ତି। ପହଣ୍ଡି ସରିବା ସମୟରୁ ସିଂହଦ୍ୱାରରୁ ଆପଣଙ୍କର ମନେ ଥିଲା ଆପଣ ଯେଉଁ ଗନ୍ତବ୍ୟ ସ୍ଥଳକୁ ଆସିଥିଲେ, ଏ ପର୍ଯ୍ୟନ୍ତ ପ୍ରଭୁ ଆପଣ ସେଠାରେ ପହଞ୍ଚି ପାରିନାହାନ୍ତି। ତାହେଲେ ଏ ସଂସାର ବକ୍ଷକୁ ଆମମାନଙ୍କୁ ଆପଣ ଯେଉଁ ପଦାର୍ପଣ କରିଛନ୍ତି, ଆମେ ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବୁ କେମିତି? ହେ ମହାପ୍ରଭୁ କୋଟି କୈବଲ୍ୟନାଥ, ମାରକଣ୍ଡ ଋଷି ଯାଉଥିଲେ ଭାସି, ଉଦ୍ଧରି ଧରିଲ ବାମ କରେ, ଅନାଥର ନାଥ ନୀଳଗିରିନାଥ, ଜଗନ୍ନାଥ ନାମ ନୀଳାଚଳେ, ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ପ୍ରଭୁ, ମୋର କୋଉଠି ଭୁଲ ହେଇଯାଇଛି କି? ଆଜି ପଣ୍ଡା ପଡ଼ିଆରୀ ମାନେ ସମସ୍ତେ ନିଜକୁ ଧିକ୍କାର କରୁଛନ୍ତି। ହେ ମହାପ୍ରଭୁ, ଆମର କୋଉଥିରେ କିଛି ଦୋଷ ଦୁର୍ବଳତା ରହିଯାଇଛି କି?
ଆପଣ ଆମକୁ ସେଇ କୃପା କଟାକ୍ଷ ନୟନରେ ଥରେ ମାତ୍ର କ୍ଷମା କରିଦିଅନ୍ତୁ ପ୍ରଭୁ। ବୈଷ୍ଣବ ସର୍ବଜଜ୍ଞାନମ ଆହର୍ତ୍ତା ଶାସ୍ତ୍ର କୋବିଦମ। ହେ ମହାପ୍ରଭୁ, ଆପଣ ସେଦିନ ଇଏ ଅନାଥର ନାଥ, ନୀଳଗିରି ନାଥ, ନାଥ ମୋହରି ପ୍ରାଣର ଅବ୍ୟକ୍ତ ଭାବନା କରେ ଆନମନା ଗୀତ ଗୋବିନ୍ଦର ସ୍ୱର। ପ୍ରଭୁ, ମୁଁ ଆପଣଙ୍କ ପାଇଁ କ'ଣ କରିଦେଇପାରେ? ଆଜି ଗୁଣ୍ଡିଚା ରାଣୀ ଡାକୁଛନ୍ତି ହାତ ଠାରି, କହିଲେ ବାଇ ଚଢ଼େଇକୁ କହିଦେବି ସଖୀ, ସେ ତୋଳିଦେବ ନୀଡ଼ଟିଏ, କାକଳି କୁଞ୍ଜରେ ମହାଶୂନ୍ୟ ଥାଇ ଶୁଣୁଥିବ ଗୀତଟିଏ। କାଗଜ ପିଠିରେ ପଦ୍ୟର ପାଦ ଯେଉଁପରି ଆଙ୍କେ କବି, ଫୁଲର ପିଠିରେ ଭ୍ରମରର ପାଦ ସେହୁପରି ଯାଏ ଦବି। ଆଜି ଯେଉଁ କଥା ଆଣିବି ମୁକୁତା ଗଳାରେ ପିନ୍ଧିବୁ ହାର, କୁମ୍ଭାଟୁଆ ମୁଇଁ ଆଣିଦେବି ସଖୀ ବ୍ୟାଘ୍ର ନକ୍ଷର ପର, ବ୍ୟାଘ୍ର ନକ୍ର ସଖୀ ଆଣିଦେବି ମୁହିଁ କୁମ୍ଭାଟୁଆର ପର। ଆଜି ସକଳ ଜିନିଷ ତୋର ସବୁ ଖେଳଣାକୁ ମୁଁ ଦେଇଦେବି। ଆ ଜହ୍ନ ମାମୁଁ ସରଗ ଶଶୀ ମୁକୁନ୍ଦା ହାତରେ ପଡ଼ରେ ଖସି ଡାକି ଦଉଛନ୍ତି। ହେଲେ ବ୍ରହ୍ମ ଯୋ ବ୍ୟାପକ ବିରଜ ଅଜ ଅନିହ ଅକେଲ ଅଭେଦ। ସନ୍ଥ ତୁଳସୀ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ କଲମ କରୁଛନ୍ତି। କହିଲେ ବ୍ରହ୍ମ ଯୋ ବ୍ୟାପକ ବିରଜ ଅଜ ଅନିହ ଅକେଲ ଅଭେଦ, ସୋକି ଦେହ ଧରି ହୋଇ ନର ଜାନହି ଜାନ। ହେ ପ୍ରଭୁ, ଆଜି ପର୍ଯ୍ୟନ୍ତ ବେଦ ଯାହାଙ୍କର ଆଦି ଅନ୍ତ ପାଇନା, ଯିଏ ନିର୍ଗୁଣ, ଯିଏ ଅନିହ, ଯିଏ ଅକେଲ, ଯିଏ ଅଭେଦ, ସୋକି ଦେହ ଧରି ସେ କେମିତି ଶରୀର ଧାରଣ କରିକିରି ଇଏ ଆତଜାତ ଚତୁର୍ଭନ ବ୍ରହ୍ମାଣ୍ଡରେ ଜାତ କରିବେ? ଅଶେଷ ମହିମା ତିନି ଭୁବନେ ଖ୍ୟାତ, ନର ଦେହ ବହି କେହୁ କଳିବ ଅନ୍ତ, କେବଣ ଭାବେ ମଜିବ କେହୁ ମହିମା ଭଜିବ, କେହୁ ମହିମା ଭଜିବ କେବଣ ଭାବେ ମଜିବ। ସତ୍ୟ ତତ୍ତ୍ୱ ଦୃଢ଼ ବ୍ରତ, ସତ୍ୟ ତତ୍ତ୍ୱ ଦୃଢ଼ ବ୍ରତ କେଡ଼େ ଶକତ, ଅଶେଷ ମହିମା ତିନି ଭୁବନେ ଖ୍ୟାତ, ନର ଦେହ ବହି କେହୁ କଳିବ ଅନ୍ତ, ଅଶେଷ ମହିମା ତିନି ଭୁବନେ ଖ୍ୟାତ। କହିଲେ ପ୍ରଭୁ, ଜନ୍ମ ଲଭି ଗଲେ ମୁହିଁ ଅଗମୂଳ ନାହିଁ, ଅଗମୂଳ ପାଉନାହିଁ। ହେ ମହାପ୍ରଭୁ, ଇଏ ଜନ୍ମ ଲଭି ଗଲେ ମହି ଅଗମୂଳ ପାଉନାହିଁ, ସରି ଯାଉଅଛି ଯୁଗ, ସରି ଯାଉଅଛି ଯୁଗ, ଯୁଗ କଳ୍ପାନ୍ତ, ଅଶେଷ ମହିମା ତିନି ଭୁବନେ ଖ୍ୟାତ, ନର ଦେହ ବହି କେହୁ କଳିବ। ମହାପ୍ରଭୁ ଥରେ ଚାହିଁ ଦଉଛନ୍ତି କୃପା କଟାକ୍ଷରେ ଅଗଣିତ କୋଟି ଜନତାଙ୍କୁ। ହେ ପ୍ରଭୁ, ତମେ କ'ଣ ଆଜି ସେଇ କଟାକ୍ଷ କୃପା ଦୃଷ୍ଟିରେ ସମସ୍ତଙ୍କୁ ଥରେ ଦେଖିଦେଲ, ଥରେ ଅନେଇ ଦେଲ? ପ୍ରଭୁ, ହରତ୍ୱଂ ସଂସାରଂ ଦ୍ରୁତତରମ ସାରଂ ସୁରପତେ, ହରତ୍ୱଂ ପାପାନାଂ ବିତତିମ ଅପରାଂ ଯାଦବ ପତେ, ଅହୋ ଦୀନ ନାଥ ନିହିତ ଚରଣ ନିଶ୍ଚିତ ପଦಂ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯା ହେଉ, ଅପୂର୍ବ ଲୀଳାର ଭିଆଣ ହେ ମହାପ୍ରଭୁ, ଅପୂର୍ବ ଲୀଳା ଭିଆଣ ଯହିଁ ଖେଳୁଥିବେ ଜଗମୋହନ ବାଇ ମନରେ, ତୁହି ମାୟାଟି ମନରୁ ଘେନ ବାଇ ମନରେ। ଆପଣମାନଙ୍କ ପରମ ସୌଭାଗ୍ୟ ବଳରେ ଏ ଅଧମ ଅକିଞ୍ଚନର କିଛି ସେଇ ହରି କଥା, ହରି ଅନନ୍ତ ହରି କଥା ଅନନ୍ତା, ସେ ହରି କଥାକୁ ଶ୍ରବଣ କରିବାର ପରମ ସୌଭାଗ୍ୟ ଏ ଅଧମ ଅକିଞ୍ଚନକୁ ଆଜି ମିଳିଥିଲା ମହାପ୍ରଭୁଙ୍କ କୃପାରେ, ଆପଣମାନଙ୍କ ଆଶୀର୍ବାଦ ବଳରେ। କହିବା ଗାଇବା ଭିତରେ ଅନେକ ତ୍ରୁଟି ଥିଲେ ମଧ୍ୟ ଆପଣ ତ୍ରୁଟି ମାର୍ଜନା କରିବା ବୋଲି ନିଶ୍ଚିତ ଭାବରେ ଭାବୁଛି। ମୋର ପରବର୍ତ୍ତୀ ପ୍ରବକ୍ତା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ନିବେଦନ ବାଢ଼ୁଛି, ସେଇ ମହାପ୍ରଭୁଙ୍କର ଅପୂର୍ବ ଗାଥାକୁ ଆପଣମାନଙ୍କ ଆଗରେ ଅତି ସୁନ୍ଦର ଶ୍ରାବଳୀଳ ଭଙ୍ଗୀରେ ବଖାଣି ଦେବା ପାଇଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ଧନ୍ୟବାଦ କମଳେଶ। ଅତି ସୁନ୍ଦର ଭାବରେ ନିଜର ସେଇ ବିଶାଳ ନନ୍ଦିଘୋଷ ରଥରୁ ଅବତରଣ କରୁଛନ୍ତି। ଇଏ ଆନନ୍ଦ ନନ୍ଦନ ନନ୍ଦୀ ଗୁପ୍ତ ଚକ୍ର ଗଦାଧର ବିଷ୍ଣୁ ସହସ୍ର ନାମରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ନାମ ହେଲା ନନ୍ଦୀ, ଆଉ ଗୋଟେ ହେଲା ଘୋଷ। ଇଏ ଆନନ୍ଦମୟ ଘୋଷ ସୃଷ୍ଟି କରୁଛନ୍ତି, ଘଣ୍ଟା ନାଦ ହେଉଛି। ଆଉ ଇଏ ଚକା ଆଖି, ଇଏ ହେଉଛନ୍ତି ବିଶାଳ। କହିଲେ ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଇଏ ଅଚଳ ମହାମେରୁ, ଇଏ ଶତକୋଟି ପର୍ବତରୁ ଗରୁ, ଗରୁତ୍ମାନ ଯାହାକୁ ବହନ କରନ୍ତି। ଗରୁଡ଼ କହନ୍ତି ଯେ ଜାନୋ ଜାଲୋମ ମୂଳେ କୋଟି କୋଟି ବ୍ରହ୍ମାଣ୍ଡ, ତାଙ୍କୁ ମୁଁ ପୃଷ୍ଠେ ଧରିଛି। ଏଡ଼େ ଶକ୍ତି ଅବା କାହୁଁ ମୋର ହୁଅନ୍ତା, ତୁମ୍ଭ କୃପା ହୋଇଅଛି ମହାବାହୁ ହେ। ଯାହାର ଲୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ, ତାଙ୍କୁ ମୁଁ ପିଠିରେ ଧରିଛି। ଗରୁଡ଼ କହୁଛନ୍ତି, ଏଡ଼େ ଶକ୍ତିବର କାହିଁ? ଏ ସେବକମାନେ ସେଇ ଚିନ୍ତା କରୁଛନ୍ତି, ଇଏ ଗୁରୁର ଗରିଆନ, ଇଏ ଗୁରୁ ଗରୁ ଠାରୁ ସବୁଠାରୁ ଗରୁ, ଯିଏ ଶତକୋଟି ପର୍ବତରୁ ଗରୁ, ଆମେ ତାଙ୍କୁ ଧରିଛୁ। ଏ ପ୍ରଭୁ ଆପଣଙ୍କର କୃପା, କୃପା ନହେଲେ ଏ କଥା କେବେ ସମ୍ଭବ ହୋଇପାରିବ ନାହିଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ଇନ୍ଦ୍ରପଦର ଦାତା ଯେ ରାଜା ଧୀଜେଶ୍ୱର, ବିଜେ କରେ ଭର। ଇନ୍ଦ୍ରକୁ ଇନ୍ଦ୍ରପଦ ଦିଅନ୍ତି, ବ୍ରହ୍ମାଙ୍କୁ ବ୍ରହ୍ମପଦ ଦିଅନ୍ତି, ଦଶ ଦିଗପାଳଙ୍କୁ ନିଜ ନିଜ ଅଧିକାରରେ ନିୟୋଜିତ କରନ୍ତି, ମନୁଙ୍କୁ ମନୁପଦ ପ୍ରଦାନ କରନ୍ତି ଏବଂ ସେ ଦୁବକୁ ଦାରୁ କରିପାରନ୍ତି, ଦାରୁକୁ ଦୁବ କରିପାରନ୍ତି। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ସେ ପ୍ରଭୁ ଆଜି ଝୁଲି ଝୁଲି ନିଜର ସୁନ୍ଦର ଟାହିଆ, ଇଏ ସତ ଯେମିତି ଗୋପ ବୃନ୍ଦାବନର ସେ ଚାରୁ ଚନ୍ଦ୍ରକ ଚୂଳ, ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶଂ ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ ମେଦୁର ମୁଦିର ସୁବେଶଂ। ଅତି ସୁନ୍ଦର ବେଶ ତାଙ୍କର। ଇଏ ଚନ୍ଦ୍ରକ ମୟୂର ଚନ୍ଦ୍ରିକାର ଚୂଳରେ କି ସୁନ୍ଦର ଶୋଭାବନ ଦେଖାଯାଉଛନ୍ତି। ଇଏ ଜଗନ୍ନାଥ, ଇଏ କୋଉ ଗୋପୀନାଥ, ଇଏ ଆଙ୍କୁ କୁହାଗଲା ବିଭ୍ରତ ବାସଂ କନକ କପିସଂ ବୈଜୟନ୍ତୀଞ୍ଚ ମାଳା ରନ୍ଧ୍ରାନ ବେଣୁରଧର ସୁଧୟା ପୂଜୟନ ଗୋପ ବୃନ୍ଦୈ ବୃନ୍ଦାରଣ୍ୟଂ ସ୍ୱପଦ ରମଣଂ ପ୍ରାବିଶଦ ଗୀତ କୀର୍ତ୍ତି। ଇଏ ବୃନ୍ଦାରଣ୍ୟକୁ ପ୍ରବେଶ କରୁଛନ୍ତି। ଏ ଅପୂର୍ବ ରୂପ, ଇଏ କରୁଣାର, ଇଏ ହେଉଛନ୍ତି କଳାନିଧି, ଇଏ ହେଉଛନ୍ତି ନୀଳାଚଳ କଳାକର। ସତ କିଏ ମିଛ? ଘଣ୍ଟାନାଦ ହେଉଛି। ଇଏ ଘଣ୍ଟାନାଦ ବିଷୟରେ କବି ସମ୍ରାଟ ଲେଖିଛନ୍ତି, ଯେତେ ଦୂରେ ଘଣ୍ଟ ନିନାଦ ଶୁଭେ ନଦରେ ନେଇ, ପକାଏ ଦୁଷ୍କୃତ ଦୂରିତ ଗଳେ ଗଳଥା ଦେଇ। ଯେତେ ଦୂର ପର୍ଯ୍ୟନ୍ତ ଏ ଘଣ୍ଟା ନାଦର ଶବ୍ଦ ଶୁଭିବ, ସେ ପର୍ଯ୍ୟନ୍ତ ପାପ ରହିବ ନାହିଁ। ଇଏ ଗହ ଗହ ନାଦ 5 କୋଶି ଭିତରେ ନୁହେଁ, 10 କୋଶି ଭିତରେ ନୁହେଁ, ସାରା ବ୍ରହ୍ମାଣ୍ଡକୁ ଖେଳି ଯାଉଛି ଶବ୍ଦ ବ୍ରହ୍ମର ନାଦ। ଇଏ ନାଦ ଘୋଷ ଘଣ୍ଟାର ନାଦ, ଇଏ ନାଦ ଆଜି ନାଦ ବ୍ରହ୍ମଙ୍କୁ, ଇଏ ନିର୍ବିବାଦ ବ୍ରହ୍ମଙ୍କୁ, ପରଂ ବ୍ରହ୍ମଙ୍କୁ, ଦାରୁ ବ୍ରହ୍ମଙ୍କୁ, ଶବ୍ଦ ବ୍ରହ୍ମଙ୍କୁ, ଇଏ ଅଖିଳ କୋଟି ବେଦମୟ ବ୍ରହ୍ମ ବେଦ ବେଦ୍ୟ ପରମ ପୁରୁଷ। ଇଏ ସୁନ୍ଦର ଭାବରେ ନେଉଳ ପରି ନାକଟି ଏଇ ଆଗକୁ ଝୁଲୁଛନ୍ତି, ପଛକୁ ଆସୁଛନ୍ତି, କେଡ଼େ ଜୀବନ୍ତ ଦେଖାଯାଉଛନ୍ତି ପ୍ରଭୁ। କିଏ ଯତ୍ରାସ୍ତେ ଦାରବତନୁ ସ୍ତ୍ରୀଶୋ ମାନସ ଲୀଳୟା, ଏଇଠି ଚରିତାର୍ଥ ହେଉଛି। ତାଙ୍କର ସେଇ ଚକା ନୟନକୁ ଉନ୍ମେଷିତ କରି ସେ ଚାହୁଁଛନ୍ତି ଭକ୍ତଗଣଙ୍କୁ, ହେ ସେବକମାନେ, ହେ ଭକ୍ତମାନେ, ତୁମେ ଯିଏ ଯେଉଁଠି ଚାହିଁଛ, ଯିଏ ମୋତେ ଦେଖୁଛ, ସମସ୍ତଙ୍କୁ ମୁଁ କୃପା କରୁଛି। ତୁମେ ମୋର କୈବଲ୍ୟ ନିଧି ପ୍ରାପ୍ତ ହେବ, ଏଥିରେ ସନ୍ଦେହ ନାହିଁ। ଯେଉଁମାନେ ଦୂରରୁ ଦେଖୁଛନ୍ତି, ଦୂରଦର୍ଶନରେ ଦେଖୁଛନ୍ତି, ଆମର କଳିଙ୍ଗ ଟିଭି ପରଦାରେ, ସେମାନେ ମଧ୍ୟ ଆନନ୍ଦମୟ ଆନନ୍ଦରେ ଦର୍ଶନ କରୁଛନ୍ତି। ପ୍ରଭୁଙ୍କୁ ପ୍ରଣାମ କରନ୍ତୁ, ଜୟ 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 ଜଗନ୍ନାଥ କହନ୍ତୁ ଏବଂ ଆନନ୍ଦରେ ଉଦ୍ବେଳିତ ହୁଅନ୍ତୁ। କୋଟି ବ୍ରହ୍ମାଣ୍ଡର ଏକ ଈଶ୍ୱର ବ୍ରହ୍ମର ସନ୍ଧାନ ସେଦିନ ହେଲା। ବ୍ରହ୍ମ କୋଉଠି ଅଛନ୍ତି? ବ୍ରହ୍ମ କୋଉଠି ଅଛନ୍ତି? ନାରାୟଣ ତ ଅଛନ୍ତି ବୈକୁଣ୍ଠରେ, ଆଉ ଶେଷନାଗ ସାଇ ବିଷ୍ଣୁ ସେ ଅଛନ୍ତି କ୍ଷୀରସାଗରରେ, ଆଉ ଦ୍ୱାରକାରେ ଦ୍ୱାରକାଧୀଶ, ବ୍ରଜରେ ଗୋପସୁନ୍ଦର। ତେବେ ବ୍ରହ୍ମ କୋଉଠି ଅଛନ୍ତି? ଖୋଜ ଖୋଜ ଖୋଜି ପାରିଲେ ନାହିଁ କେହି। ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ କୃତ ଯୁଗ ସତ୍ୟ ଯୁଗର ସେ ଇନ୍ଦ୍ରଦ୍ୟୁମ୍ନ ଖୋଜିଲେ ସେଇ ବ୍ରହ୍ମଙ୍କୁ। ମୁଁ ଏ ମନ୍ଦିରରେ ବ୍ରହ୍ମକୁ ପ୍ରତିଷ୍ଠିତ କରିବି। ନୀଳମାଧବଙ୍କର ଦର୍ଶନ ପାଇଲି ନାହିଁ। ନୀଳମାଧବ ଶୂନ୍ୟ ହେଇଛନ୍ତି ସତ, କିନ୍ତୁ ଯିଏ ପ୍ରକୃତ ମାଧବ, ଯିଏ ପ୍ରକୃତ ବ୍ରହ୍ମ, ତାଙ୍କର ସନ୍ଧାନ କର। ଯାଇଥିଲେ ନା ବ୍ରହ୍ମଲୋକକୁ, ଯାଇକରି ସେ ସନ୍ଧାନକୁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ଆଣି ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଏବଂ ସେଇ 10,000 ଯେତେବେଳେ କୁହାହେଉଛି ସହସ୍ର ସହସ୍ର ଅଶ୍ୱମେଧ ଯଜ୍ଞ କରିଛନ୍ତି, ସେ ଅଶ୍ୱମେଧ ଯଜ୍ଞରୁ ଆବିଷ୍କୃତ ହେଇଛନ୍ତି ନୃସିଂହ। ଏବଂ ନୃସିଂହଙ୍କର ଆଦେଶ ହେଇଛି, ଆସିବି ମୁଁ ଦାରୁ ରୂପରେ କଳିଯୁଗରେ। ଦ୍ୟତି ସଂସାର ଦୁଃଖାନି ଦଦାତି ସୁଖମବ୍ୟୟଂ ତସ୍ମାତ୍ ଦାରୁମୟଂ ବ୍ରହ୍ମ ବେଦାନ୍ତେଷୁ ନିଗଦ୍ୟତେ। ଦେଖନ୍ତୁ, ଏତେ ଗହଳି ଭିତରେ ପ୍ରଭୁଙ୍କର ସେଇ ବିଶାଳ ଶ୍ରୀମୁଖ, ସେଇ ସୁନ୍ଦର ଚନ୍ଦ୍ରକ ଚାରୁ ମନୋହର ଚାହିଆ, ସେ ହୃଦୟକୁ ଆହ୍ଲାଦିତ କରୁଛି, ମନକୁ ପୁଲକିତ କରୁଛି, ଶରୀର ସୁସ୍ଥ ଲାଗୁଛି। ଆପଣମାନେ ଏଇ ଗହଳି ଭିତରେ ହଜିଯାଆନ୍ତୁ। କ୍ରାଉଡ୍ସ ଆଣ୍ଡ ପାୱାର ଗୋଟିଏ ପୁସ୍ତକ ଲେଖିଥିଲେ ଇଲିଆସ୍ କ୍ୟାନେଟି, ତାଙ୍କୁ ମିଳିଥିଲା ନୋବେଲ ପ୍ରାଇଜ୍ ସେଇ ବହି ପୁସ୍ତକ ପାଇଁ। ସେଥିରେ ସେ ଲେଖିଥିଲେ, ଯେତେବେଳେ ବହୁତ ଲୋକ ଗୋଟା ଜାଗାରେ ମିଶିଯିବେ, ଗୋଟିଏ ଭାବରେ ସେ ଯଦି ଏକ ଭାବରେ ସେ ଭାବିତ ହେବେ, ତାହେଲେ ତାଙ୍କର ଲକ୍ଷ୍ୟ, ତାଙ୍କର ଭାବନା ସିଦ୍ଧ ହେବ। ଯେଉଁଠି ଗୁଡ଼ାଏ ହରିଣ ମିଶିଯିବେ, ଗୋଟେ ବାଘ ତାଙ୍କୁ ଡରିବ। ଆଉ ଏଇଠି ମୁଁ କହୁଛି ଆପଣମାନଙ୍କୁ, ଯେଉଁଠି ଆପଣମାନେ ପ୍ରଭୁ ପ୍ରେମରେ, ପ୍ରଭୁଙ୍କ ଭକ୍ତିରେ ଏକାଠି ମିଶିଗଲେ, ଏ ଘୋଷ ଘଣ୍ଟୁଆଙ୍କର ଘଣ୍ଟନାଦ ସହିତ ଆପଣଙ୍କର ହୃତସ୍ପନ୍ଦନ ସେହିପରି ଭାବରେ ଭାବାନୁରଣିତ ହେଲା, ତେବେ ନିଶ୍ଚିତ ଭାବରେ ପ୍ରଭୁ ପରଂ ବ୍ରହ୍ମ ଆପଣଙ୍କୁ ମିଳିବେ, ନିଶ୍ଚୟ ମିଳିବେ। କାରଣ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ। ମୁଁ ବୈକୁଣ୍ଠରେ ରହେ ନାହିଁ। ଯୋଗିନାଂ ହୃଦୟ ନଚ, ଯୋଗୀମାନଙ୍କ ହୃଦୟ ରହେ ନାହିଁ। ମୁଁ ରହେ କେଉଁଠି ନା ମୋ ଭକ୍ତମାନେ ଯେଉଁଠି ମୋତେ ଗାନ କରନ୍ତି ମୋ କଥା ଭକ୍ତିରେ। ଦେଖନ୍ତୁ, ଇଏ ମତ୍ସ୍ୟାବତାର ସ୍ୱରୂପ। ମାଛ ଯେମିତି ପ୍ରଳୟ ଜଳ ଭିତରେ ପହଁରୁଥିଲେ, ଇଏ ମତ୍ସ୍ୟ ଅବତାର। ଆଉ ଯେତେବେଳେ ମୁହଁ ତଳକୁ କରିଦେବେ, ହେବେ କଚ୍ଛପ ଅବତାର। ଯେତେବେଳେ ଆଗ ପଛ ହେଇକିରି ପ୍ରଭୁ କ'ଣ କରିବେ ନା ମାଟି ତାଡ଼ିଲା ବରାହ ପରି। ଆଉ ପ୍ରଭୁ ତ ନିଜେ ନରକେଶରୀ, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶେ କେଶରୀ କି, ଯାଠାରେ ପୁରିଛି ଦିନ ଜନେ ଦୟା ନଖ ଠାରୁ ଶିଖା ସରିକି। ସେ ସାନକୁ ବଡ଼ କରିପାରନ୍ତି, ବଡ଼କୁ ସାନ କରିପାରନ୍ତି। ସାନକୁ ବଡ଼ କରିବାରେ ଉଡ଼ାଇ ଅଛନ୍ତି ଧ୍ୱଜ ମଞ୍ଜରୀ କି, ଦେଖ ନାଗ ନର ଗନ୍ଧର୍ବ କିନ୍ନର, ଦେଖ ନାଗ ନର ଗନ୍ଧର୍ବ କିନ୍ନର, ଉପରେ ଧ୍ରୁବ ନଗରୀ କି, କେହି ସରିକି। ଆଉ ଇଏ ହେଉଛନ୍ତି ବାମନ, କାରଣ ୟାଙ୍କର ପାଦ ସବୁଆଡ଼େ। ପାଦସ୍ୟ ବିଶ୍ୱାଭୂତାନି ଶ୍ରୀପାଦସ୍ୟାମୃତಂ ଦିବି ପଦ ପାତାଳ ଶୀର୍ଷ ସତ୍ୟଲୋକ ପର୍ଯ୍ୟନ୍ତ ଯାଇଛି ପାଦ ରାମ ବାମନଙ୍କର। ଆଉ ଶୀର୍ଷ ତାଙ୍କର ଅନ୍ତରିକ୍ଷକୁ ସ୍ପର୍ଶ କରିଛି। ଏ ମସ୍ତକର ଶେଷ ନାହିଁ, ଏ ହସ୍ତର ଶେଷ ନାହିଁ, ଏ ପାଦର ଶେଷ ନାହିଁ, ଏ ମୂର୍ତ୍ତିର ଶେଷ ନାହିଁ। ଇଏ ସେଇ ତ୍ରିବିକ୍ରମ, ଇଏ ହେଉଛନ୍ତି ସେଇ ବାମନ। ଆଉ ଇଏ ପରଶୁରାମ, ଇଏ ରାମ, ଇଏ ବଳରାମ, ଇଏ ମଧ୍ୟ ବୁଦ୍ଧ, ଇଏ କଳ୍କି ଅବତାର ଧାରଣ କରିବେ। ଇଏ ଦଶ ଅବତାର ଯାକ ଗୋଟିଏ ଯାତ୍ରା ଭିତରେ ପରିସ୍ଫୁଟ କରୁଛନ୍ତି ଜଗଦୀଶ୍ୱର ଜଗନ୍ନାଥ। ତେଣୁ ଏହାର ନାମ ଦଶାବତାର ଯାତ୍ରା। ଯଦିଓ ରଥରେ ରହିଛନ୍ତି ଚତୁର୍ଦ୍ଧାମୂର୍ତ୍ତି ରାମକୃଷ୍ଣ 2 6 ଏବଂ ମଦନ ମୋହନ 1 7 ଏବଂ 3 ରଥ ଅଧିଷ୍ଠାତ୍ରୀ ଦେବୀ ମିଶେଇଲେ 10। ଇଏ ଦଶ ଅବତାର ଯାତ୍ରା ବୋଲି କୁହାଯାଏ। କିନ୍ତୁ ମୁଁ ଭାବୁଛି ଯେ ଦଶ ଅବତାର ଯାର ଅଙ୍ଗେ ଲୀନ ହୋଇ, ଦଶାବତାର ଯାତ୍ରାରେ ପ୍ରଭୁ ଭାବ ଗ୍ରାହୀ, ସକଳ ମର୍ତ୍ତ୍ୟ ମଣ୍ଡଳେ ଫୁଟାଇ ଆନନ୍ଦ, ପ୍ରେମରେ ଖେଳନ୍ତି ପ୍ରଭୁ ଶ୍ରୀ ପରମାନନ୍ଦ। ଆନନ୍ଦର କଲ୍ଲୋଳ, ଆନନ୍ଦର ହିଲ୍ଲୋଳ, ପଦହିଣ୍ଡନର ସୁନ୍ଦର ସ୍ୱରୂପ। ଆହା, ଗଜ ଗମନ କେଡ଼େ ସୁନ୍ଦର, କେତେ ଶୋଭନ ଦେଖାଯାଉଛ ହେ ଜଗତ ଚିନ୍ତାମଣି। କିଏ କହିବେ କଳା ସିଂହ କାହିଁକି ଅଇଲୁରେ, କିଏ କହିବ କାଳିଆ କାହ୍ନୁ। ଆହା, କେଡ଼େ ସ୍ୱରୂପ ତାଙ୍କର, କଳା ସୁନ୍ଦର କଳା କଳା ଚକା ଡୋଳା, ଦେଖିବାକୁ କେଡ଼େ ମଦମୋହନ। କଳା କଞ୍ଜ ଦଳା, କଳା କଞ୍ଜ ଦଳା ଅଞ୍ଜନ ମରକତ, ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ, ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି, ସୁଧା ସମୁଦ୍ର ମନ୍ଥା ଲବଣୀ ଗୋ ପୁଣି, ମହାଲାବଣ୍ୟ ରତନ ଖଣି ଗୋ ପୁଣି, କୋଟି ସୃଷ୍ଟି ସାର କାନ୍ତି ଶ୍ରେଣୀ ଗୋ ପୁଣି। ଟାହିଆ ଆଗକୁ ପଛକୁ ଝଙ୍କାର କରୁଛି, ହୁଙ୍କାର କରୁଛି ନୀଳାଦ୍ରି ସିଂହ, ଆଗକୁ ଆଗକୁ ମାଡ଼ି ଚାଲିଛି। ହେଲେ ଭକ୍ତମାନେ ଚାହିଁ ରହିଛନ୍ତି, ଭକ୍ତଙ୍କୁ କେବେ ଉପେକ୍ଷା କରି ପ୍ରଭୁ ଯାଇପାରନ୍ତି ନାହିଁ। ତେଣୁ ଭକ୍ତ ଗହଳରେ ଟିକେ ଟିକେ ରହିଯାଆନ୍ତି। ଟିକେ ରହୁଛ, ଟିକେ ଆଗକୁ ଚାହୁଁଛ, ଟିକେ ପଛକୁ ଚାହୁଁଛ, ଟିକେ ଉର୍ଦ୍ଧ୍ୱକୁ ଚାହୁଁଛ, ପ୍ରଭୁ ସମସ୍ତଙ୍କୁ ଚକା ନୟନ ମେଲି ଚାହୁଁଛ। ତୁମ୍ଭରି ଚାହାଣୀ ପ୍ରଭୁ ଦିଏ ଭକ୍ତି ପ୍ରେମ। ଜୟ ଜୟ ଜଗନ୍ନାଥ ରୂପ ଅଭିରାମ। ତୁଳସୀ ମସ୍ତକେ ତବ ଟାହିଆ ଶୋଭନ, ଅତି ରୁଚିରେ ଆକର୍ଷେ ଭକ୍ତ ହୃଦ ମନ। କଳାବନ୍ତ ହରି କେତେ ଲୀଳା ଲଗା ଇଚ୍ଛ, ଶରଧା ବାଲିରେ ଶ୍ରଦ୍ଧା ନଦୀ ବୁହା ଇଚ୍ଛ। ଇଏ ଦଇତାପତି ମାନଙ୍କର ଅଙ୍ଗରୁ ସ୍ୱେଦ ଉଦ୍ଗମ ହେଉଛି, ଝାଳ ବହି ଯାଉଛି। ଇଏ ଶ୍ରମ ଝାଳ, ଇଏ ଝାଳ ନୁହେଁ, ଇଏ ହେଉଛି ପ୍ରଭୁଙ୍କର ପ୍ରେମର ଝାଳ। ପ୍ରଭୁ ପ୍ରେମରେ ତଲ୍ଲୀନ ହେଇଯାଇଛନ୍ତି ଭକ୍ତବୃନ୍ଦ, ଆନନ୍ଦରେ ଗଦଗଦ, ଆନନ୍ଦରେ ତଲ୍ଲୀନ। କିଏ କେତେ କ୍ୟାମେରା ଧରି ଫଟୋ ଉଠାଉଛନ୍ତି, କିଏ ଭିଡ଼ିଓ ଉଠାଉଛନ୍ତି। ଯେତେ ଭିଡ଼ିଓ ଯେତେ ଫଟୋ ଉଠାଅ, କିନ୍ତୁ ସାକ୍ଷାତ ଦର୍ଶନ, ପ୍ରଭୁଙ୍କର ସାକ୍ଷାତ ଦର୍ଶନ ସାଙ୍ଗରେ ଇଏ ଫଟୋ ଭିଡ଼ିଓ ଦର୍ଶନ କିଛି ହେବ ନାହିଁ। ତେଣୁ କ'ଣ କର ଭକ୍ତବୃନ୍ଦ, ଆଖି ରୂପକ କ୍ୟାମେରାରେ ପ୍ରଭୁଙ୍କର ସେଇ ଫଟୋ ଭିଡ଼ିଓକୁ ନେଇଯାଅ, ହୃଦୟରେ ସବୁଦିନ ପାଇଁ ସାଇତି ରଖ। ଇଏ ପରମ ବ୍ରହ୍ମ, ଇଏ ଦାରୁ ବ୍ରହ୍ମ ନୁହନ୍ତି, ଇଏ ଲିମ୍ବ କାଠ ନୁହନ୍ତି, ଇଏ ହେଉଛନ୍ତି କ'ଣ ନା ଇଏ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଦାରୁ ଭିତରେ, ଗୋଟିଏ ଦାରୁ ତନୁ ଭିତରେ ଲୀଳା କରୁଛନ୍ତି, ମନୁଷ୍ୟ ପରି ଲୀଳା କରୁଛନ୍ତି, ପାରିବାରିକ ଲୀଳା କରୁଛନ୍ତି, ସାମାଜିକ ଲୀଳା କରୁଛନ୍ତି, ଆଧ୍ୟାତ୍ମିକ ଲୀଳା କରୁଛନ୍ତି, ପୌରାଣିକ ଲୀଳା କରୁଛନ୍ତି, ରାଜନୈତିକ ଲୀଳା କରୁଛନ୍ତି, ଧର୍ମନୈତିକ ଲୀଳା କରୁଛନ୍ତି, ସର୍ବବିଧ ଲୀଳା। ସବୁବେଳେ ଲୀଳା ସ୍ଥାନ ନୀଳମହୀ ଧର, ଭକ୍ତ ଭାବର ଜୁରେ ବନ୍ଧନ ଅଛି ଯାର। ମୂଢ଼ ଯେତେ ଅଛନ୍ତି ଏଥେ ତତ୍ତ୍ୱ କି ଜାଣିବେ, ବାହୁଡ଼ିବା ବେଳେ ବେଶେ ପ୍ରଗଟ ହୋଇବେ। ଆହା, କାଲିଠାରୁ ପୁଣି ଇଏ ଭୋଗ କରିବେ ସୁନ୍ଦର ଭାବରେ ଆଡ଼ପ ଅବଡ଼ା, ଏବଂ ଭୋଗ କରିବେ କ'ଣ ନା 16,000 ଗୋପାଙ୍ଗନା ମାନଙ୍କ ସହିତ ନାନା କୁଞ୍ଜରେ ଲୀଳା କରିବେ ଲୀଳାମୟ ଜଗନ୍ନାଥ। ଇଏ ସର୍ବରୂପମୟ, ସର୍ବଦେବମୟ, ସର୍ବଭାବମୟ, ସର୍ବରସମୟ, ସର୍ବବିଶ୍ୱମୟ, ସର୍ବାନ୍ତର୍ଯାମୀ, ସର୍ବ ସକଳ ବ୍ରହ୍ମାଣ୍ଡ ନାୟକ ସେ। ନମଃ ପରସ୍ମୈ ପୁରୁଷାୟ ଭୂୟସେ ସଦୁଦ୍ଭବସ୍ଥାନ ନିରୋଧ ଲୀଳୟା ଗୃହୀତ ଶକ୍ତିକୃତୟାୟ ଦେହିନାମ ଅନ୍ତର୍ଭବାୟାନୁପଲକ୍ଷ୍ୟ ବର୍ତ୍ତମାନେ। ଘଟେ ଘଟେ ଲୀଳା କରେ ଏହି କଳା କାହ୍ନୁ, ଅଭକ୍ତ ନ ପାରେ ଜାଣି, ଆଉ ଭକ୍ତ ଜାଣେ, ଭକ୍ତର ସିଏ ହେଉଛନ୍ତି କ'ଣ ନା ଭକ୍ତ କାମ କଳ୍ପତରୁ ଇଏ ଚିନ୍ତାମଣି, କାମନା କଳ୍ପତରୁ ଚିନ୍ତାମଣି ନାମ କଳ୍ପିଛି କବିତ୍ୱେ କବି ଚିନ୍ତିଲାସୁ ପ୍ରେମ, ଖଗପତି ପୂର୍ଣ୍ଣ କର ଏ ମୋର ମାନସ, କ୍ଷିତି ପାବନ ମଙ୍ଗଳ ବର୍ଣ୍ଣିବି ତୋ ଯଶ। ଜଗନ୍ନାଥଙ୍କର ଯଶ କୀର୍ତ୍ତି ଅଶେଷ, କାରଣ ଯେତେ ଅବତାରର ପୁରାଣ ଅଛି, ଜଗନ୍ନାଥ ମହାପ୍ରଭୁଙ୍କ ପୁରାଣ ସିଏ ସବୁ ଅବତାରର ପୁରାଣ ମିଶିଲେ ଯାହା ହେବ, ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପୁରାଣ। ଯତ୍କୀର୍ତ୍ତନଂ ଯତ ସ୍ମରଣಂ ଯଦୀକ୍ଷଣଂ ଯଦ୍ବନ୍ଦନಂ ଯତ ଶ୍ରବଣಂ ଯଦର୍ହଣಂ ଲୋକସ୍ୟ ସଦ୍ୟ ବିଧୁନୋତି କଳମସಂ ତସ୍ମୈ ସୁଭଦ୍ରଶ୍ରବସେ ନମୋ ନମଃ। ସେ ହେଉଛନ୍ତି ସୁଭଦ୍ରଶ୍ରବା, ମଙ୍ଗଳମୟ କୀର୍ତ୍ତି ପ୍ରସାର କରିଛନ୍ତି, ଜଗତରେ ନିଜର ଅଶେଷ ଯଶ ବିସ୍ତାର କରିଛନ୍ତି। ସେଇ ବ୍ରହ୍ମାଣ୍ଡ ନାୟକଙ୍କ ଚରଣରେ କୋଟି କୋଟି ପ୍ରଣିପାତ। ଶୟେଷ ଆତ୍ମାତ୍ମବତା ମଧୀଶ୍ୱର ସ୍ତ୍ରୟମୟ ଧର୍ମମୟ ସ୍ତପୋମୟ, ଏ ଧର୍ମ ତପସ୍ୟା ତ୍ରୟୀ ବେଦ, ଏ ବେଦମୟ ଜଗନ୍ନାଥ। ଶୟେଷ ଆତ୍ମାତ୍ମବତା ମଧୀଶ୍ୱର ସ୍ତ୍ରୟମୟ ଧର୍ମମୟ ସ୍ତପୋମୟ ଗତବ୍ୟଲିକୈରଜ ଶଙ୍କରାଦିଭିର୍ ବିତର୍କଲିଙ୍ଗୋ ଭଗବାନ ପ୍ରସୀଦତା। ପ୍ରସନ୍ନ ହୁଅ ମହାପ୍ରଭୁ, ତୁମେ ଜଗତର ମଙ୍ଗଳ କର, ଜଗତର କଲ୍ୟାଣ କର। ତୁମେ ହେଉଛ ଯଜ୍ଞପତି, ତୁମେ ହେଉଛ ଶ୍ରୀପତି, ତୁମେ ହେଉଛ ବୈକୁଣ୍ଠପତି। ଶ୍ରିୟପତିର୍ଯଜ୍ଞପତି ପ୍ରଜାପତି ଧିୟାଙ୍ଗପତିର୍ଲୋକପତିର୍ଧରାପତି ପତିର୍ଗତିଶ୍ଚନ୍ଧକ ବୃଷ୍ଣି ସାତ୍ୱତାଂ ପ୍ରସୀଦତାଂ ମେ ଭଗବାନ ସତାଂପତି। ହେ ସତପତି, ସତାଂପତି, ସାଧୁମାନଙ୍କର ପତି, ତୁମେ ପ୍ରସନ୍ନ ହୁଅ। ତୁମେ ସ୍ୱରୂପବନ୍ତ ହେଇକିରି ଆଡ଼ପ ମଣ୍ଡପକୁ ବିଜେ କରିଛ। ଆଉ ଏ ରଥ ଶୂନ୍ୟ ଗର୍ଭ ଅଛି। ଏ ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ ଶୂନ୍ୟଂ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତିସ୍ତଜ୍ୟୋତି ଭଗବାନ। ଏ ରଥ ଭିତରେ ତୁମେ ଅଛ, କାରଣ ରଥର ପ୍ରତ୍ୟେକ କାଠଖଣ୍ଡ ଭିତରେ, ରଥର ପ୍ରତ୍ୟଙ୍ଗରେ ତୁମେ ଭେଦିଛ ସେଇ ବ୍ରହ୍ମ। କଳେବର ସ୍ପର୍ଶରେ ରଥ ମଧ୍ୟ ବ୍ରହ୍ମ ହୋଇଯାଇଛି। ବ୍ରହ୍ମବିଦ୍ ବ୍ରହ୍ମୈବ ଭବତି, ବ୍ରହ୍ମ ସଂସ୍ପର୍ଶ ସୁଖ ଯିଏ ପାଇଛି ସେ ନିଜେ ବ୍ରହ୍ମ ହୋଇଯାଇଛି। ସାକ୍ଷାତ ଇଏ ନୀଳାଦ୍ରି ମଣ୍ଡଳରୁ ଆଡ଼ପ ମଣ୍ଡପ ପର୍ଯ୍ୟନ୍ତ ଏ ସମଗ୍ର ମଣ୍ଡଳ ହେଉଛି ବ୍ରହ୍ମମୟ ମଣ୍ଡଳ। କାରଣ ସେଦିନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଦେଲେ ସିଧା, ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ଏ କପାଳ ମୋଚନରେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ଜନନୀ ଜନ୍ମଭୂମିକୁ ସାର୍ଥକ କରି, କୃତାର୍ଥ କରି ଜଗଦୀଶ୍ୱର ଜଗନ୍ନାଥ ଆଜି ନିଜର ଆଡ଼ପ ମଣ୍ଡପ, ଅନ୍ତର୍ବେଦୀ, ଯଜ୍ଞ ବେଦୀ, ନିଜର ଘର ମା ଗୁଣ୍ଡିଚାଙ୍କ ମନ୍ଦିରକୁ ବିଜେ କରିଛନ୍ତି। ରତ୍ନବେଦୀ ଉପରେ, ସେ ଅନ୍ତର୍ବେଦୀ ଉପରେ ସେ ବିଜେ କରିବେ ଏବଂ ଅନେକ ଅଶେଷ କଲ୍ୟାଣ ଦାନ କରିବେ। ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, 10 ବର୍ଷ ନୀଳାଦ୍ରିରେ ଯାହା ଦର୍ଶନ ଗୋଟିଏ ଦିନ ଦର୍ଶନ କରିବେ ଆପଣମାନେ ଗୁଣ୍ଡିଚା ମନ୍ଦିର ଭିତରେ, ଆଡ଼ପ ମଣ୍ଡପ ଭିତରେ। ଏଇଠି ଆମେ ଆଜି ପାଇଁ ଆମର ବାଣୀକୁ ବିଶ୍ରାମ ଦେଉଛୁ। ଆପଣମାନେ ମୁକ୍ତ କଣ୍ଠରେ ଜୟଗାନ କରନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।